ତଣ୍ଟିରେ ଏନ୍ଏସି କଣ୍ଟା। ଏନ୍ଏସି ଘୋଷଣା ପରେ ହରଡ଼ ଘଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳୀୟ ଭିତ୍ତିରେ ଚୟନ ହୋଇଥିବା ନେଇ ବିଜେଡିର ଅଭିଯୋଗ। ନିଜ ସ୍ୱାର୍ଥରେ ଏନ୍ଏସି କରିଥିବା ନେଇ ଅଭିଯୋଗ କରିଛି କଂଗ୍ରେସ। ଗତକାଲି ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀ ଦେଲେ ଓଡ଼ିଶାବାସୀଙ୍କୁ ବଡ଼ ଭେଟି। ରାଜ୍ୟସ୍ତରୀୟ ସମାରୋହରେ 16ଟି ନୂଆ ଏନ୍ଏସି ଘୋଷଣା କରିଥିବା ବେଳେ 7ଟି ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ତେବେ ଏହାକୁ ନେଇ ରାଜ୍ୟରେ ବଢ଼ିଛି ରାଜନୈତିକ ଉଷ୍ମତା। ଗୋଟିଏ ପଟେ ପୂର୍ବ ସରକାରରେ ଏହା ଘୋଷଣା ହେବା ସହ ନୂଆ ସରକାର ଖାଲି କପି ପେଷ୍ଟ କରୁଥିବା ଅଭିଯୋଗ ହେଉଥିବା ବେଳେ ଅନ୍ୟପଟେ ବିଜେପି ସ୍ୱାର୍ଥ ରାଜନୀତି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ 24 ବର୍ଷରେ ବିଜେଡି ସରକାରରେ କେତେ ଉନ୍ନତି ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ଏ ବିଷୟରେ କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯୋଉଠି ବିଜେପି ଜିତିଛି ନୁହେଁ, ଯୋଉଠି ଯେଉଁମାନେ ଗ୍ରିଭେନ୍ସ ଆଣିକି ଦେଇଛନ୍ତି ବା ଡିମାଣ୍ଡ କରିଛନ୍ତି, କହିଛନ୍ତି, ଯେଉଁ ବିଧାୟକ ଯିଏ ବି ଯାହା ଦେଇଛନ୍ତି ବା ସାଧାରଣ ଲୋକ ବି ଦେଇଛନ୍ତି, ତାକୁ ବିଚାରକୁ କରାହେଇଛି, ତାକୁ ତର୍ଜମା କରାହେଇଛି, ଯେଉଁଗୁଡ଼ା ଯୋଗ୍ୟ ତାକୁ ଆମେ ଘୋଷଣା କରିଛୁ। ସିଏ ଗୋଟେ ଅଭିଯୋଗ ଆସିଲା, ଗୋଟେ ଜାଗାରେ କହିଲା ଆଗରୁ ଯେଉଁଠି ଜିତିଛି, ମୁଁ କହିବି ସାଲେପୁର, ସାଲେପୁରରେ କିଏ ଜିତିଛି? ସାଲେପୁର ତ ଆମେ ଘୋଷଣା କରିଛୁ। ସେଠି ମୁଁ ଶୁଣିଲି ଯେ ତାଙ୍କର ଡିମାଣ୍ଡ ରହୁଛି ବା ତାଙ୍କର କଥା ରହୁଛି ଯେ ଆମେ ଘୋଷଣା କରିଥିଲୁ। ମୋର କହିବା କଥା ଥିଲା ଯେ ଭାଇମାନେ, ସେ ଯଦି ଘୋଷଣା କରିଥିଲେ, ଘୋଷଣାଟା କେବେ କରିଥିଲେ, କେବେ ସରକାରରେ ରହିଲେ? ସେମାନେ ତ 24 ବର୍ଷ ସରକାରରେ ଥିଲେ, ତା ଭିତରେ ତାଙ୍କର ମନ୍ତ୍ରୀ 11 ବର୍ଷ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। କଲେନି 11 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ କଲେନି? କିଏ ମନା କଲା? ଏ ଇଲେକ୍ସନ ମୁଁ ତ ସେଇ କଥା ହିଁ କହୁଛି, କେତେବେଳେ ଡିକ୍ଲେୟାର କଲେ? ଡିକ୍ଲେୟାର ମୁଁ ମୁହଁରେ ଏଇନା 100 1000 କହିଦେବି ଇଲେକ୍ସନ ସମୟ, ଇଲେକ୍ସନ ଆସିଲା ବେଳେ, ଇଲେକ୍ସନ ପୂର୍ବରୁ କଲେନି?
ସେପଟେ ଏନ୍ଏସି ଘଟଣାକୁ ନେଇ ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ। ଆଜି ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରିବା ସହ ଦଳୀୟ ଭିତ୍ତିରେ ହୋଇଛି ଏନ୍ଏସି ଚୟନ ଓ ପୂର୍ବ ସରକାର ଘୋଷଣା କରିଥିବା ତାଲିକାକୁ ଜାଣିଶୁଣି 42କୁ ବାଦ୍ ଦିଆଯାଇଛି ବୋଲି ଅଭିଯୋଗ କରିଛି। ତେବେ ସରକାର ଏ ଦିଗରେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଆସିବା ନେଇ ଚେତାବନୀ ଦେଇଛି। ତେବେ ଏ ବିଷୟରେ ପ୍ରମିଳା ମଲ୍ଲିକ, ବିଜେଡି ନେତ୍ରୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
56ଟି ଏନ୍ଏସି ଡିକ୍ଲେୟାର କରିଥିଲେ, ଯେଉଁଥିରେ କି ପ୍ରଥମ ବିଞ୍ଝାରପୁର ଥିଲା। 56ଟି ଭିତରୁ ବର୍ତ୍ତମାନ ସରକାର ଯେଉଁ 28ଟି କରିଛନ୍ତି, ସେ 28 ଭିତରୁ ବହୁତ ଜାଗାକୁ ସେ ନେଗ୍ଲେକ୍ଟ କରିଛନ୍ତି ଏବଂ ନୂଆ ଜାଗାକୁ ସେମାନେ ଇନକ୍ଲୁଡ଼ କରିଛନ୍ତି, ଯେଉଁଠି ତାଙ୍କର ଟୋଟାଲି ଦଳୀୟ ଭିତ୍ତିରେ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଦଳକୁ ସୁହାଇଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ବିଜେପି ସରକାର ସାଧାରଣ ଲୋକଙ୍କ ସମସ୍ୟା କିଭଳି ସମାଧାନ ହେବ, ସାଧାରଣ ଲୋକ କିଭଳି ଭାବରେ ଗାଁ ଗହଳିରେ ଥିବା ବ୍ଲକ ଗୁଡ଼ିକ ଏବଂ ପଞ୍ଚାୟତ ଗୁଡ଼ିକ କିଭଳି ଭାବରେ ସହରର ସୁବିଧା ସୁଯୋଗ ପାଇବ, ଏ କଥାକୁ ଚିନ୍ତା ନକରି କେବଳ ତାଙ୍କ ଦଳକୁ ସୁହାଉଥିବା ଜାଗା ଗୁଡ଼ିକୁ ଡିକ୍ଲେୟାର କରିଛନ୍ତି।
ଆହୁରି ମଧ୍ୟ କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା ଏହାକୁ ବିଜେପିର ସ୍ୱାର୍ଥ ରାଜନୀତି ବୋଲି କହିଛନ୍ତି। ଯେଉଁଠାରେ ଅଧିକ ଭୋଟ ମିଳିବ ସେଇ ଜାଗାରେ ଏନ୍ଏସି ଘୋଷଣା କରିବା ସହ ଭିତ୍ତିଭୂମି ବିଷୟରେ ଜ୍ଞାନ ନ ରଖି ଘୋଷଣା କରିବା ସାଧାରଣରେ ବର୍ତ୍ତମାନ ହାସ୍ୟାସ୍ପଦ କଥା ପାଲଟି ଯାଇଛି ବୋଲି ଶ୍ରୀ ଜେନା ମଧ୍ୟ କହିଛନ୍ତି।
ଲୋକଙ୍କର ଦୃଷ୍ଟି ବଦଳାଇବା ପାଇଁ ଏମାନେ କେବଳ ଘୋଷଣାରେ ଅଛନ୍ତି। ଗତକାଲି ସ୍ୱାୟତ୍ତ ଶାସନ ଦିବସରେ ସେମାନେ ଏନ୍ଏସି ଆଉ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ଘୋଷଣା କରିବା ପାଇଁ ସରକାରର ଆଇନଗତ ବ୍ୟବସ୍ଥା ଅଛି, ଘୋଷଣା କରିପାରିବେ। ସେ ତାର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି? ଗୋଟେ ମ୍ୟୁନିସିପାଲିଟି ହେବା ପାଇଁ କ'ଣ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, କ'ଣ କ'ଣ ତମେ କରିଛ? ଗୋଟେ ଏନ୍ଏସି ହେବା ପାଇଁ କ'ଣ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ସେ ବିଷୟରେ କିଛି ଧ୍ୟାନ ଧାରଣା ବି ନାହିଁ। କେବଳ ଘୋଷଣା କଲେ କରିଦେଲେ ସେଇଠିକା ଲୋକ ଏ ପେଟର ଭୋକ ଫୋକ ସବୁ ଭୁଲି ଯାଇକି କେବଳ ଏନ୍ଏସି ଘୋଷଣା ହେଇଗଲା, ସେଇଥିରେ ସେ ଶାନ୍ତି ହେଇଯିବେ। ଏଇ ମାନସିକତା ନେଇକି ସରକାର କରୁଛି। ତେଣୁ ସରକାରଟା ଚାଲିଛି, ଇଏ କଥା ଲୋକ ବର୍ତ୍ତମାନ ସୁଦ୍ଧା ଚିନ୍ତା କରିପାରୁନାହାନ୍ତି ଯେ ସରକାର ଚାଲିଛି।
ଏସବୁକୁ ନଜରରେ ରଖିଲେ ସରକାର ନୂଆ ଏନ୍ଏସି ଘୋଷଣା କରି ଶ୍ରେୟ ନେବାକୁ ଚାହୁଁଥିବା ବେଳେ ବିରୋଧୀଙ୍କ କଡ଼ା ନିନ୍ଦା ଏବେ ସରକାରଙ୍କୁ ବଦନାମ କରିଥିବା ବେଳେ କପି ପେଷ୍ଟ ସରକାର ବୋଲି ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ବିଶ୍ୱଜିତ ଯତୀନ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।